ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିଖିଲ ଆପଣମାନଙ୍କୁ ସ୍ୱାଗତ କରୁଛି ସାଇନ୍ସ ନିଖିଲକୁ। First of all, Odisha Subordinate Staff Selection Commission ତରଫରୁ ଏଇ ନୋଟିସ୍ଟି କେତେ ଗୁଡ଼ିକ ଆସିଛି, ସେଗୁଡ଼ିକ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ କହିବି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ କଥା, 24 ସେପ୍ଟେମ୍ବର 2021ରେ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆସିଛି, ଭଲ ଭାବରେ ଦେଖିଦିଅନ୍ତୁ କ'ଣ ଅଛି ନୋଟିଫିକେସନ୍ଟି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପ୍ଲିକେସନ୍ ଯେଉଁ ରହିଛି, ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ କଥା ଏଠାରେ କିଛି କୁହାଯାଇଛି। ଭଲ ଭାବରେ ଦେଖିଦିଅନ୍ତୁ ଆପଣ, ଏଠାରେ କିଛି ଗ୍ରୁପ୍ ସି ପୋଷ୍ଟ ବିଷୟରେ କୁହାଯାଇଛି। ଫାଷ୍ଟ କଥା ଯଦି ଦେଖିବେ, 2841ଟି ପୋଷ୍ଟ ବାହାରିବ ଗ୍ରୁପ୍ ସି ଅନୁସାରେ। ଆପଣଙ୍କର ଯେଉଁ ଜବ୍ ଭ୍ୟାକେନ୍ସି ରହିବ, ଗ୍ରୁପ୍ ସି ଅନୁସାରେ ଭ୍ୟାକେନ୍ସିଟି ରହିବ। କ'ଣ କ'ଣ ପୋଷ୍ଟ ଗୁଡ଼ିକ ରହିବ ଗ୍ରୁପ୍ ସି ଅଣ୍ଡର ଅନୁସାରେ, ଭଲ ଭାବରେ ଦେଖିଦିଅନ୍ତୁ। ପ୍ରଥମ କଥା ରହୁଛି Statistic Field Surveyor, Assistant Revenue Inspector, Amin, Forest Guard, Excise Constable, ଅନ୍ୟାନ୍ୟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ମଧ୍ୟ ବାହାରିବାକୁ କୁହାଯାଇଛି ଏଠାରେ। ଭଲ ଭାବରେ ଦେଖିଦିଅନ୍ତୁ। Eligibility available web portal commission, ଏହା ଗୁଡ଼ିକ କ'ଣ ନା ଇଲିଜିବିଲିଟି କ୍ରାଇଟେରିଆ, ଆପଣ କ'ଣ ଏକ୍ଜାମିନେସନ୍ ରହିବ, ଭଲ ଭାବରେ OWW.OSSC.com ଅନୁସାରେ ପୁଣି ଆଉ ଥରେ ଆପଣମାନଙ୍କୁ ନୋଟିଫିକେସନ୍ ଦିଆଯିବ। ଏଠାରେ ସବମିସନ୍ କରାଯାଇଛି। ତାପର କଥା ଦେଖିଦିଅନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ସବମିସନ୍ ରହିଛି। ଷ୍ଟାର୍ଟିଂ ଡେଟ୍ ରହିଛି 1/10/2021, କ୍ଲୋଜ୍ ଡେଟ୍ ରହିଛି 2021-10/2021। ଏହା ମଧ୍ୟରେ ଆପଣ ନିହାତି ଆବେଦନ କରିଦେବେ। ତାପର କଥା କହୁଛନ୍ତି, କିଛି ପିଲା ଏଗୁଡ଼ିକ ପୋଷ୍ଟ ରହିଛି, ସେଗୁଡ଼ିକ କେବଳ ପିଲା ଗୋଟେ ଗୋଟେ ଆପ୍ଲାଏ କରିପାରିବେ ନା ଏନି ସବଜେକ୍ଟ ମଧ୍ୟରୁ ସବୁଗୁଡ଼ିକ ଆପ୍ଲାଏ କରିପାରିବେ, ସେଗୁଡ଼ିକ ଭଲ ଭାବରେ ଦେଖିଦିଅନ୍ତୁ। ଏଇ ନୋଟିଫିକେସନ୍ ତ ସେମିତି କିଛି ଦିଆଯାଇ ନାହିଁ। ଆଗକୁ ନୋଟିଫିକେସନ୍ ଯେଉଁଗୁଡ଼ିକ ଆସିବ, ମୁଁ ସେଗୁଡ଼ିକ ଆପଣମାନଙ୍କ ପାଇଁ ଭଲ ଭାବରେ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଧନ୍ୟବାଦ।